ଯେବେ ତୁମେ ନିଜ ସହ ସମୟ କାଟିବ, ନିଜକୁ ସ୍ୱୀକାର କରିବ, ନିଜକୁ ଭଲ ପାଇବା ଦେବ ନା, ତେବେ ତୁମର ଆଉ କାହାର ବି ଆବଶ୍ୟକତା ପଡ଼ିବ ନାହିଁ କି କାହା ଭଲ ପାଇବା ବି ଦରକାର ପଡ଼ିବ ନାହିଁ। ତୁମେ ନିଜକୁ ଭଲ ପାଅ, ତୁମ ଭିତରେ ମାଲିକ ଅଛନ୍ତି, ସେ ବି ତୁମକୁ ବହୁତ ଭଲ ପାଆନ୍ତି। ତେଣୁ ସେ ପ୍ରତି ଟିକେ ଧ୍ୟାନ ଦିଅ। ତୁମେ ନିଜେ ଜାଣିନା କି ତୁମ ପାଖରେ କି କ୍ଷମତା ଅଛି। ତୁମ ଭିତରେ ନା ସବୁ କିଛି କାମ କରିବାର କ୍ଷମତା ଅଛି। ବାସ୍ ଥରେ ନିଜକୁ ଜାଣିବାକୁ ଚେଷ୍ଟା କର। ଶୁଣ, ଯାହା ବି ତୋ ଜୀବନରେ ତୁ ହରେଇଛୁ ନା, ସେ ସବୁ ଦୁଇ ଗୁଣା ହେଇ ପୁଣି ତୋ ପାଖକୁ ଫେରି ଆସିବ। ଆଉ ସେ ସମୟ ପରିବର୍ତ୍ତନ ଆଜିଠାରୁ ହେବ। ଆଜିଠୁ ଧୀରେ ଧୀରେ ତୋ ଜୀବନରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତୁ ଅନୁଭବ କରିବୁ। ଅପେକ୍ଷା କର, ଶାନ୍ତ ରୁହ, ବାଦ ବିବାଦ ଠାରୁ ଦୂରେଇକି ରୁହ। କାହା ସହ କେବେ ତୁଳନା କର ନାହିଁ। ଅନ୍ୟ କାହା କଥା କହିବା ବନ୍ଦ କର। ଅନ୍ୟର ଚର୍ଚ୍ଚା କରିବା ବନ୍ଦ କର। ଅନ୍ୟର ଚର୍ଚ୍ଚା କରିବା ଦ୍ୱାରା ନିଜର ବହୁତ କ୍ଷତି ହେଇଯାଏ ଆଉ ଆମେ ଜାଣିପାରନ୍ତି ନାହିଁ। ତେଣୁ ନିଜ କଥା ଭାବ। ସବୁକିଛି ମାଲିକ ଦେଖୁଛନ୍ତି, ସେ ଠିକ୍ ସମୟରେ ଠିକ୍ ଜିନିଷ ତୁମକୁ ଦେବେ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।